ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the Point Odia. ତ ପିଲାମାନେ, ଆଜି ଆମେ ଯେଉଁ ପଢ଼ିଥିଲା ଦ ରିଡିଲ୍ ମାଷ୍ଟର, ତା'ର ପ୍ରଶ୍ନ ଉତ୍ତର ଆମେ ଗୋଟି ଗୋଟି କରି କରିବା। ହେଲା, ମୁଁ ତ ପାଠ ଅଲରେଡ଼ି ବୁଝେଇ ସାରିଛି। ଯଦି ତୁମେ ବୁଝିନ, ପ୍ଲେଲିଷ୍ଟ କାଢ଼ିକି ଅଷ୍ଟମ ଶ୍ରେଣୀ ଇଂରାଜୀ ପଢ଼ିଦେବ। ହେଲା, କିନ୍ତୁ ଏବେ ଯେଉଁ କରିବା, ଆମେ ପ୍ରଶ୍ନ ଉତ୍ତର କରିବା। ଭିଡ଼ିଓ ଶେଷ ଦେଖିବ, ନହେଲେ ପାଠ କେବେ ବୁଝିପାରିବନି। ପୁଣି ମୋତେ ଦୋଷ ଦେବ, ସାର୍ ବୁଝେଇ ପାରିଲେନି କି ମୁଁ ବୁଝିପାରିଲିନି। ହେଲା, ଦେଖ, 1 ନମ୍ବର କ'ଣ କହୁଛି ଦେଖ। What are these paragraphs about? ମାନେ ଏଇ ଯେଉଁ ପାରାଗ୍ରାଫଟା ଆମେ ପଢ଼ିଗଲେ, ହେଲା, ଯଦି ତୁମେ ପଢ଼ିଥିବ ଜାଣିଥିବ ଯେ ଏଇ ପାରାଗ୍ରାଫଟା କାହା ବିଷୟରେ କୁହାହେଇଛି। ଏ ପାରାଗ୍ରାଫଟା କାହା ବିଷୟରେ କୁହାହେଇଛି ପିଲାମାନେ? ଏ ପାରାଗ୍ରାଫଟା କୁହାହେଇଛି ବୁଧୁ ହାଡ଼ାମ ବିଷୟରେ। ବୁଧୁ ହାଡ଼ାମ କିଏ ଥିଲା? ଗୋଟେ ମହାନ ରିଡିଲ୍ ମାଷ୍ଟର ଥିଲା, ଯିଏକି ଢଗ କହୁଥିଲା। ବୁଝିପାରୁଛ? ଦେଖ ଦେଖ, ସେଟା ଇଂଲିଶରେ କ'ଣ କୁହାହେବ ଦେଖ, ଲେଖିବ, "These paragraphs is about the Budhu Hadam, who was a great riddle master." ବୁଝିପାରୁଛ ପିଲାମାନେ? ପାଠ ବୁଝିନ ଯଦି, ତାପରେ ଯଦି ଖାତା ପାଇବାକୁ ଚାହୁଁଛ, ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ସେଠି କ୍ଲିକ୍ କରିକି ଜଏନ୍ ହେଇଯିବ, ସେଠି ତୁମକୁ ଖାତା ମିଳିବ। ହେଲା, ତାପରେ 2 ନମ୍ବର ଦେଖ। Name two stories that Budhu Hadam usually tells his listener. ମାନେ ତୁମେ ଦୁଇଟା ଗପ ନା କୁହ, ଯେଉଁଟାକି ବୁଧୁ ହାଡ଼ାମ କ'ଣ ତା ଯେଉଁ ତାକୁ ଶୁଣନ୍ତି, ଯେଉଁ ଛୁଆମାନଙ୍କୁ ସେ କୁହେ। କ'ଣ ସେ ଗପ ଦେଲା ନା ପିଲାମାନେ ଶୁଣିବ, ସେ ସବୁବେଳେ ଏଇ ଦୁଇଟା ଗପ କ'ଣ ସେ ପିଲାମାନଙ୍କୁ କୁହେ। କ'ଣ କ'ଣ ଦେଖ, 1 number The Thieves and the Widow's Son, ଆଉ ଗୋଟେ Seven Brothers and One Sister। ଲେଖିବ, Budhu Hadam usually tells these two stories to the listener. That is, 1 ନମ୍ବରରେ ଏଇଟା The Thieves and the Widow's Son, 2 ନମ୍ବରରେ 2 ନମ୍ବର ଦେବ Seven Brother and One Sister। ବୁଝିପାରୁଛ ପିଲାମାନେ? ତାପରେ ଦେଖ, 3 ନମ୍ବର ଦେଖ। Why do people call him riddle master? ଲୋକମାନେ ତାକୁ କାହିଁକି ଢଗ ମାଷ୍ଟର ବୋଲି କୁହନ୍ତି? କାହିଁକି କୁହନ୍ତି ପିଲାମାନେ? କାହିଁକି ନା ସେ ତା ଟିକେ ସବୁ କଥାରେ କ'ଣ ଥାଏ? ଢଗ ଥାଏ। ବୁଝିପାରୁଛ ପିଲାମାନେ? ଲେଖିବ, People called Budhu Hadam as a riddle master because he usually tells riddle in his every word. ମାନେ ପ୍ରତ୍ୟେକ କଥାରେ ତାର ଢଗ ଥାଏ, ସେଇଥିପାଇଁ ଡାକନ୍ତି। ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ, କାରଣ ମୋ କାମ ହେଉଛି ତୁମକୁ ଗୋଟେ ଗୋଟେ ପାଠ ବୁଝେଇବି। ତୁମ କାମ ହେଉଛି ମୋତେ ସପୋର୍ଟ ଦେବ, ଗୋଟେ ଲାଇକ୍ କରିଦେବ, ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ ଯଦି ତୁମେ ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛ। ବୁଝିପାରୁଛ? ତାପରେ ଦେଖ, 4 number. If a bridegroom's party fails to answer a riddle, what do they pay? ମାନେ ଯେତେବେଳେ ବର ଘର ଢଗକୁ ଉତ୍ତର ଦେଇପାରନ୍ତିନି, କାରଣ ଢଗ ବର କନ୍ୟା ଥାଏ ଯେ ଢଗ ପଚରା ହେବ, ଯିଏ ଢଗ ଉତ୍ତର ନ ଦେଇପାରିବ ତାହେଲେ କ'ଣ ହୁଏ? ମୁଁ ତ ବୁଝେଇଛି କ'ଣ ହୁଏ ନା, ଯିଏ ଢଗ ହାରିଯିବ ତାକୁ ଘୁଷୁରି ଦେଇତେ ପଡ଼ିବ। ଲେଖିବ, If a bridegroom's party fails to answer a riddle, he has to, ନହେଲେ ଲେଖିବ, he have to pay pig. ବୁଝିପାରୁଛ ପିଲାମାନେ? ତାପରେ ଦେଖ, 5 number. Why do people need Budhu Hadam during marriages? ମାନେ ଲୋକମାନେ କାହିଁକି ବୁଧୁ ହାଡ଼ାମକୁ ବାହାଘର ବେଳେ ଖୋଜନ୍ତି? କାହିଁକି ଖୋଜନ୍ତି ପିଲାମାନେ, ମୋତେ କୁହ। ମୁଁ ତୁମକୁ ବୁଝେଇଛି, କାହିଁକି ନା ବୁଧୁ ହାଡ଼ାମ ଢଗ ସବୁ କହିଦିଏ। ବୁଝିପାରୁଛ? ଲେଖିବ, People need Budhu Hadam during marriages because to solve all the riddles. ବୁଝିପାରୁଛ? ତା 6 number. Why does not Budhu Hadam call a leopard leopard? Budhu Hadam କାହିଁକି ଲିଉପାର୍ଡ ମାନେ ଚିତାବାଘକୁ ଚିତାବାଘ ବୋଲି ଡାକେ ନାହିଁ? କାହିଁକି କୁହ ପିଲାମାନେ? କାରଣ ଚିତାବାଘ ଯଦି ଜାଣିବ ତାକୁ ଚିତାବାଘ ବୋଲି ଡକା ହେଉଛି, ସେ ତାଙ୍କୁ ମାରିଦେବ। ବୁଝିପାରିଲ ପିଲାମାନେ? ଲେଖିବ ପିପୁଲ୍, ଏଇ ଲେଖିବ ପିପୁଲ୍, ଏଇ ଲେଖିବ, Budhu Hadam does not call leopard a leopard because he thinks, ମାନେ ସେ ଭାବେ, that leopard will know him, leopard ତାକୁ ଜାଣିନେବ, and kill him, ଆଉ ତାଙ୍କୁ ମାରିଦେବ, ସେଇଥିପାଇଁ ସେ ଡାକେ ନାହିଁ। ତାପରେ 7 ନମ୍ବର ଦେଖ। What does he call a leopard? ସେ ଯେଉଁ ଚିତାବାଘକୁ କ'ଣ ଡାକେ କୁହ ପିଲାମାନେ। ମୁଁ ତୁମକୁ ଏଇଟା ବୁଝେଇ ଦେଇଛି, ତୁମେ ଏଇଟା ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ ଦେବ। ହେଲା, ଯଦି ନ କରିପାରେ ପୁଣି କହିବ, ମୁଁ ତୁମକୁ ବୁଝେଇଦେବି। 8 ନମ୍ବର ଦେଖ। What does he call a bear? ସେ ଯେଉଁ ଭାଲୁ କ'ଣ ଡାକେ? କ'ଣ ଡାକେ ନା ଚୁଟି ମେଞ୍ଚେ ଥିବା ବିଲେଇ। ଦେଖିବ, He call a bear as a hairy caterpillar. ବୁଝିପାରୁଛ?
ତାପରେ 9, 10, 11 ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ଏକୁ ଛାଡ଼ି ଦେଉଛି। ହେଲା, ନେକ୍ସଟ କ୍ଲାସ୍ରେ କରିଦେବା। ଆଉ ହଁ, ମନେକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ ଯଦି ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛ। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।